କଟକ ଜଗତପୁର ଥାନା ଆତୋଡାରେ ଝିଅ ସହିତ ମା ଦେହରେ ନିଆଁ ଲଗାଇବା ଘଟଣା। ଏସ୍ସିବିରେ ଝିଅ ଏବଂ ପରେ ଘରୋଇ ହସ୍ପିଟାଲରେ ଚାଲିଗଲା ମା'ର ଜୀବନ। ରାତିରେ 2 ମାସର ଝିଅର ମୃତ୍ୟୁ ପରେ ସକାଳେ ମା'ର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଲେ ସୁଚିସ୍ମିତା ମହାନ୍ତି। ମାମଲାରେ ମହିଳାଙ୍କ ସ୍ୱାମୀ ଶୁଭରଞ୍ଜନ ଲେଙ୍କାଙ୍କୁ ଅଟକ ରଖିଛି ପୋଲିସ। ପାରିବାରିକ କଳହରୁ କାଲି ନିଆଁ ଲଗାଇ ଶିଶୁକନ୍ୟା ଏବଂ ତାଙ୍କ ମା ଗୁରୁତର ହୋଇଥିଲେ। ବର୍ଷେ ତଳେ ସୁଚିସ୍ମିତାଙ୍କୁ ବିବାହ କରିଥିଲେ ଶୁଭରଞ୍ଜନ। ଏନେଇ ସୁଚିସ୍ମିତାଙ୍କ ପରିବାର ଲୋକେ ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। କଟକ ଜଗତପୁର ଥାନା ଆତୋଡାରେ ଯେଉଁ ଘଟଣା ଘଟିଥିଲା, ଝିଅ ସହିତ ମା ଦେହରେ ନିଆଁ ଲଗାଇବା ଘଟଣା, ଏସ୍ସିବିରେ ଝିଅର ମୃତ୍ୟୁ ହୋଇଥିଲା, ପରେ ଘରୋଇ ହସ୍ପିଟାଲରେ ମାର ମଧ୍ୟ ଜୀବନ ଚାଲିଯାଇଛି। ଯେହେତୁ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା, ଆଇସିୟୁରେ ଭର୍ତ୍ତି ହୋଇଥିଲେ। ରାତିରେ 2 ମାସର ଝିଅ ମୃତ୍ୟୁବରଣ କରିବା ପରେ ସକାଳେ ମାର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଲେ ସୁଚିସ୍ମିତା ମହାନ୍ତି। ମାମଲାରେ ମହିଳାଙ୍କର ସ୍ୱାମୀ ଶୁଭରଞ୍ଜନ ଲେଙ୍କାଙ୍କୁ ଅଟକ ରଖିଛି ପୋଲିସ। ଅଧିକ ପଚରାଉଚରା କରୁଛି, ଯେହେତୁ ବାପଘର ଲୋକେ ବଡ଼ ଅଭିଯୋଗ ଆଣିଛନ୍ତି। ପାରିବାରିକ କଳହରୁ କାଲି ନିଆଁ ଲଗାଇ ଶିଶୁକନ୍ୟା ଏବଂ ତାଙ୍କ ମା ଗୁରୁତର ହୋଇଥିଲେ। ବର୍ଷେ ତଳେ ସୁଚିସ୍ମିତାଙ୍କୁ ବିବାହ କରିଥିଲେ ସ୍ୱାମୀ ଶୁଭରଞ୍ଜନ। ଏନେଇ ସୁଚିସ୍ମିତାଙ୍କ ପରିବାର ଲୋକେ ଶ୍ୱଶୁର ଘର ଲୋକେ ହିଁ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏ ଘଟଣାରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ପରିପ୍ରେକ୍ଷୀରେ ଦୁଃଖଦ ଖବର ଆସୁଛି କି କାଲି ରାତିରେ ଗୁରୁତର ଅବସ୍ଥାରେ ଝିଅ ଏବଂ ଆଜି ସକାଳୁ ମାର ମଧ୍ୟ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଦେବାଶିଷ, ଏ ଘଟଣାରେ କାଲି ଝିଅର ଜୀବନ ଗଲା ଏବଂ ଆଜି ମାର ମଧ୍ୟ ଜୀବନ ଚାଲିଗଲା ଏବଂ ଅନ୍ୟପଟରେ ପରିବାର ଲୋକେ, ଯେହେତୁ ବାପଘର ଲୋକେ ଅଭିଯୋଗ ଆଣୁଛନ୍ତି କି ଶ୍ୱଶୁରର ଲୋକେ ପୋଡ଼ି ମାରିଦେଇଛନ୍ତି, ପୋଲିସ ବିଭିନ୍ନ ଦିଗକୁ ନେଇ କିଭଳି କଣ ତଦନ୍ତ କରୁଛି?
ରଶ୍ମି, ଦେଖନ୍ତୁ, ପାରିବାରିକ କଳହ ଦୁଇ ଦୁଇଟି ଜୀବନ ନେଇଛି ଏବଂ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ କିଛି ସମୟ ପୂର୍ବରୁ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଗତକାଲି ନିଷ୍ପାପ ଶିଶୁଟି ତାର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ଉଭୟ ପୋଡି ହେଇଯାଇଥିଲେ। ତେବେ କେଉଁ କାରଣ ପାଇଁ ପୋଡି ହେଇଯାଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରିନି, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଅନ୍ୟପଟେ ମୃତକ ଯିଏ ମହିଳା ରହିଛନ୍ତି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଝିଅକୁ ପୋକି ମାରି ଦେଇଛନ୍ତି ଶାଶୁଘର ଲୋକ। ଏବଂ ଉଭୟ ଘଟଣା ସମ୍ପର୍କରେ ମୁଁ କହିବାକୁ ଚାହିଁବି, ଗତକାଲି ମହିଳା ଯିଏ ମୃତକ ରହିଛନ୍ତି ତାଙ୍କ ସହିତ ତାଙ୍କ ଶାଶୁଙ୍କର ଗତକାଲି ପାଟିତୁଣ୍ଡ ହୋଇଥିଲା ଏବଂ ସୁଚିସ୍ମିତା ଯିଏ ରହିଛନ୍ତି ମୃତକ ତାଙ୍କ ସହିତ ତାଙ୍କ ଶାଶୁଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ଏହାପରେ ହିଁ ସେ କିରୋସିନ ଢାଳି ନିଆଁ ଲାଗି ଦେଇଥିଲେ ଏବଂ ତାଙ୍କର ଯୋଉ 2 ମାସର ଶିଶୁ କନ୍ୟା ଥିଲା ସିଏ ମଧ୍ୟ ନିଆଁ ଲାଗି ଯାଇଥିଲା ଏବଂ ସେ ମଧ୍ୟ ପୋଡି ଯାଇଥିଲା, ପାଖାପାଖି 60% ପୋଡି ଯାଇଥିଲା ଏବଂ ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁଚିସ୍ମିତାକୁ ଏକ ଜଗତପୁର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯୋଉ ଶିଶୁ କନ୍ୟାଟିକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ହିଁ ଶିଶୁ କନ୍ୟାଟିର ମୃତ୍ୟୁ ଘଟିଥିଲା ଏବଂ ଆଜି ଘରୋଇ ହସ୍ପିଟାଲରେ ସୁଚିସ୍ମିତାଙ୍କ ମୃତ୍ୟୁ ଘଟିଛି। କିନ୍ତୁ ତାଙ୍କ ସ୍ୱାମୀକି ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଆଉ କିଛି ସମୟ ପରେ ହୁଏତ ତାକୁ ଗିରଫ ଦର୍ଶାଇବ ଜଗତପୁର ଥାନା ପୋଲିସ। କିନ୍ତୁ ସେ ଘଟଣା ଯାହା ହେଉନା କାହିଁକି, ଜଣେ ନିଷ୍ପାପ ଶିଶୁ କନ୍ୟାର ମଧ୍ୟ ମୃତ୍ୟୁ ଘଟିଛି। ଅତ୍ୟନ୍ତ ଦୁଃଖଦ ଘଟଣା, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ କେଉଁ କାରଣ ପାଇଁ ପ୍ରକୃତରେ ଏହି ଘଟଣା ଘଟିଲା ସେ ଅଧିକ ତଦନ୍ତ ଯଦିଓ ପୋଲିସ ଜାରି ରଖିଛି, କିନ୍ତୁ ସୁଚିସ୍ମିତାଙ୍କ ପରିବାର ଲୋକ ଯୋଉ ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ବାରମ୍ବାର ତାକୁ ଟର୍ଚର କରାଯାଉଥିଲା ଏବଂ ସେ ପରେ ଶାଶୁଘର ଲୋକ ହିଁ ତାକୁ ପୁଣି ମାରି ଦେଇଛନ୍ତି ଏବଂ ସେ ଘଟଣାର ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ହୁଏତ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ରହିଛି, ବାପଘର ଲୋକଙ୍କର କି ଝିଅକୁ ପୋଡ଼ି ମାରିଦେଇଛନ୍ତି ଶ୍ୱଶୁରର ଲୋକେ। ସେପଟେ ସ୍ୱାମୀ ଶୁଭରଞ୍ଜନ, ଯାହାଙ୍କୁ ପୋଲିସ ଅଟକ ରଖି ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।